ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ଆଜି ଆମେ ଡବଲ କଟୋରୀର ବ୍ଲାଉଜ୍ କାଟିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଣ୍ଟା ଅଛି 29 ସାଙ୍ଗମାନେ, ମାନେ ଚେଷ୍ଟ ଅଛି 34। ଚାଲନ୍ତୁ, ସେଇଟା ମୁଁ କାଟିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବୁଝି ହିଁ ପାରିବେନି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ କଟିଂଟା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ମୁଁ ମାନେ କପଡ଼ାଟା ନେଇଯାଇଛି। ଡାଇରେକ୍ଟ କପଡ଼ା ଉପରେ ମୁଁ କାଟିବି। ଦେଖନ୍ତୁ ସାଙ୍ଗମାନେ, ବର୍ଡ଼ରଟା ତ ହାତରେ ରହିବ, ଜାଣିଥିବେ ସାଙ୍ଗମାନେ। ଫାଷ୍ଟ ମୁଁ ହାତଟା କାଟି ନେଉଛି। କପଡ଼ାକୁ ଦୁଇ ଭାଙ୍ଗେ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ପୁଣି ଏମିତି ଏମିତି ଚାରି ଭାଙ୍ଗେ କରିଦେଉଛି। ସୂତା କପଡ଼ାଟା ପୁରା ଲାଗିଯାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିଯାଇଛି ପୁରା। ଗୋଟେ ସାଇଜ୍ ନ କଲେ କପଡ଼ାଟା ଭଲ ରହିବନି। ଏମିତି ଚାରି ଭାଙ୍ଗ କରି ପକାଇଦେବା। ଫାଷ୍ଟ ଆମେ ହାତଟା କାଟିବା ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହାତ ଅଛି ଆମର, ହାତ ଲମ୍ବା ଅଛି 8 ଅଧେ 9 ରଖିଲେ ହେବ। ମୁଁ ଏଇଟାକୁ 10ରେ କାଟୁଛି। 10ରେ ଗୋଟେ ଚିହ୍ନ ଦେଲି। ଏଠି ବି ଗୋଟେ 10 ଠାରୁ ଗୋଟେ ସୂତ୍ର କମ୍ ଦେଲି। ତାକୁ ଏମିତି ସମାନ କରି ଗାର ଦେଇଦେବା। ମୁଁ ତ ଯେମିତି ହାତଟା କାଟେ ଆପଣମାନେ ଜାଣିଥିବେ। ଏଠି ଏମିତି ଗୋଟେ ଦେଇଦେବା। 3 ଇଞ୍ଚରେ ଗୋଟେ ଗାର ଦେଇଦେଲି, ଉପରେ ବି ଗୋଟେ ଦେଇଦେଲି, ତଳେ ବି ଗୋଟେ ଦେଇଦେଲି। ୟାକୁ ଏମିତି ସମାନ କରି ଗାରଟା ଦେଇଦେଉଛି। ଏଠି ସାଙ୍ଗମାନେ, ଅଢ଼େଇରେ ଗୋଟେ ଚିହ୍ନ ଦେଇଦେଉଛି। ହାତ ମହୁରି ଆମର ଅଛି କେତେ ନା 13 ଅଛି। 13କୁ ଦୁଇ ଭାଗ କରି ଯେତିକି ହେବ ସେତିକିରେ ଗୋଟେ ଚିହ୍ନ ଦେଇଦେବା। ଏଠି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଏ ମହୁରି ଅଛି ସାଙ୍ଗମାନେ ଆମର 11। 11କୁ ଦୁଇ ଭାଗ କରିଦେଲି, ଯେତିକି ହେଲା ଗୋଟେ ଭାଗରେ ଚିହ୍ନ ଦେଇଦେଲି। ଏଠି ବି ଏକ୍ସଟ୍ରାଟା ନେଇଗଲି, ମାର୍ଜିନ୍ ନେଇଯାଇଛି। ଏଇଟା ବି ଏମିତି ନେଇଯିବା ସାଙ୍ଗମାନେ। ଏଠି ଯେଉଁ ଅଢ଼େଇରେ ଚିହ୍ନ ଦେଇଥିଲି, ଏଇଟାକୁ ଏମିତି ଗାରଟା ଦେଇଦେବା। ସେ ମହୁରିକି ଅଢ଼େଇରୁ ଗୋଟେ ଗାରଟା ଦେଇଦେବା। ଏମିତି ଦେଇଦେଲି। ଏମିତି ତାକୁ ଟିକେ ଗୋଲେଇକିରି ଏମିତି ସେଭ୍ କରିଦେବା। ଏଠି ଗୋଟେ ସୁତ ତଳକୁ ଗୋଟେ ଚିହ୍ନ ଦେଇଦେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ସୁତ ତଳକୁ ଯେତିକିରେ ଆମର ଚିହ୍ନ ଦିଆହେଇଥିଲା, ମୁଁ ତାର ଗୋଟେ ସୁତ ତଳକୁ ଗୋଟେ ଚିହ୍ନ ଦେଇଦେଲି। କଇଁଚିଟାକୁ ଟିକେ ନମସ୍କାର କରିକିରି ମୁଁ କାଟିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏମିତି କାଟିଦେବେ। ଏମିତି କାଟିଦେବେ। ମୁଁ ହାତଟା କାଟିଦେଲି। ଆମର ଏଇଟା ବାହାର କରିବା କ'ଣ ନା ଫାଷ୍ଟ ବ୍ୟାକ୍ ବାହାର କରିବା। କପଡ଼ାକୁ ଏମିତି ଦୁଇ ଭାଗ କରି ପକାଇଦେବା। ଆମର ଯେତିକି ଦରକାର ଥିବ ଆମେ ସେତିକି ପକାଇବା। ଅଣ୍ଟା ଅଛି ସାଙ୍ଗମାନେ କେତେ? ଆମର ଅଣ୍ଟା ଅଛି 29। ମୁଁ ସାଙ୍ଗମାନେ ଅଣ୍ଟା ଆଉ ଚେଷ୍ଟ ସାଇଜ୍ କହିବାର କାରଣ ଏଇଆ ଯେ ଚେଷ୍ଟ ସାଇଜ୍ ଜଣ ଜଣଙ୍କର 30 ଥିବ, ଛାତି 34 ଥିବ, ଜଣ ଜଣଙ୍କର 28 ଥିବ, ଛାତି 34 ଥିବ। ଏଇଟା ଅଣ୍ଟା ଅଛି 29। ସେଇଟାରେ କେମିତି ସବୁ କାଟିବେ ମୁଁ ସେଇଟା ହିଁ କହିଦେଉଛି। ଅଣ୍ଟା 29 ଅଛି। 29 କି ଚାରି ଭାଗ କରିବେ, ଗୋଟେ ଭାଗରେ ତାର ଚିହ୍ନ ଦେବେ। ଏଠି ମାର୍ଜିନ୍ ପାଇଁ ମୁଁ 2.5 ଇଞ୍ଚ ନେଇଯାଉଛି, ଆପଣମାନେ ଚାହିଁଲେ 2 ଇଞ୍ଚ ନେଇପାରିବେ। ଲମ୍ବା ଅଛି ଆମର 14, ମୁଁ 15ରେ ଚିହ୍ନ ଦେଇଦେଉଛି। ଆମର ସୋଲ୍ଡର ଆମେ କେତେରେ ଦେବା ନା 5 ଅଧରେ ଚିହ୍ନ ଦେବା। 5 ଅଧରେ ମୁଁ ଦେଉନି, 5 2 ସୂତ୍ର ଚିହ୍ନ ଦେଇଦେଉଛି। 5 2 ସୂତ୍ର ଚିହ୍ନ ଦେଇଦେଲି। ଆର୍ମୋଲଟା ଏଇଟା ଦେଇଦେବା କେତେରେ ନା 5 ଅଧେ 2 ସୂତ୍ର ଚିହ୍ନ ଦେଇଦେଲି। ଆମର ଚେଷ୍ଟ ତ ଅଛି 34। 34 ଚାରି ଭାଗ କରିଦେବା, ତା ଭିତରୁ ଗୋଟେ ଭାଗରେ ଚିହ୍ନ ଦେଇଦେବା। 32, 33, 34 ଚିହ୍ନ ଦେଇଦେଲି। ଆଉ ମାର୍ଜିନ୍ ପାଇଁ 2.5 ଇଞ୍ଚ ନେଇଯାଇଛି। ଆମେ ସ୍କେଲ୍ ସାହାଯ୍ୟରେ ଏମିତି ତାକୁ ଗାରଟା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାର ଦେଇଦେଇଛି। ଏଠି କ'ଣ କରିବା ସାଙ୍ଗମାନେ ନା ଏଠି ଆଗେ ଫାଷ୍ଟ ଏଇ ଯେଉଁ ଆମେ ଏଇ ଯେଉଁ ଗାରଟା ନେଇଥିଲେ ଆର୍ମୋଲର, ଏଇଟାକୁ ଏମିତି ସମାନ କରିଦେବା ଆଉ ମିଡ଼ିଲଟାକୁ ବାହାର କରିଦେବା। ତାପରେ କ'ଣ କରିବା ନା 1.5 ଇଞ୍ଚରୁ ଗୋଟେ ସୂତ୍ର ଗାର ନେଇଯିବା, ଏମିତି ଚିହ୍ନ ଦେଇଦେବା।
ସାଙ୍ଗମାନେ, ମୁଁ ତ ଏଇ ଯେଉଁ ପ୍ଲିଟ୍ ଦିଆଯାଏ, ଏଇ ଯେଉଁ ପ୍ଲିଟ୍ଟା ଦିଆଯାଏ 3.5ରେ ମୁଁ ଦିଏ ସାଙ୍ଗମାନେ ଜାଣିଥିବେ। ଉପରକୁ ବି ଏମିତି 3.5ରେ ବି ଚିହ୍ନ ଦିଏ। ମୁଁ ତ ସେଇଟା ସିଲେଇରେ କହିଦିଏ, ସିଲେଇ କଲାବେଳେ, ମୁଁ କପଡ଼ା କାଟିଲା ବେଳେ କୁହେନି, କାରଣ ତଥାପି ଏଠି ଦେଖେଇ ଦେଉଛି ମୁଁ। ଏପଟରୁ ଗୋଟେ ସୂତ ନେଇଯିବେ, ଏପଟରୁ ଗୋଟେ ସୂତ ନେଇଯିବେ, ଏମିତି ଗାରଟା ଦେଇଦେବେ। ଏଠି ମାର୍ଜିନଟା ନେଇଆଣିଲା। ଚାଲନ୍ତୁ, ବର୍ତ୍ତମାନ ଆକୁ ମୁଁ କାଟିଦେବି। ଏମିତି ବ୍ୟାଗ୍ଟାକୁ ଆମେ କାଟିଦେବା। ଫ୍ରଣ୍ଟଟା ବାହାର କରିବା ସାଙ୍ଗମାନେ। ଏମିତି ୟାକୁ ପକାଇଦେବା। ଫାଷ୍ଟ ଗୋଟେ ଏମିତି ୟାକୁ ସମାନ କରି ଗାରଟା ଦେଇଦେବା ସାଙ୍ଗମାନେ। ଦେଖନ୍ତୁ, ସମାନ କରି ଗାର ଦେଇଦେଲି। ଉପରକୁ 1 ଇଞ୍ଚରେ ଆଗେ ଗୋଟେ ଚିହ୍ନ ଦେଇଦେବା। 1 ଇଞ୍ଚର ଚିହ୍ନ ଦେଇଦେଲି। ତାପରେ ସ୍କେଲ୍ ସାହାଯ୍ୟରେ ତାକୁ ଏମିତି ସମାନ କରି ଗାରଟା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଇଦେଲି। ସେଇ ଯେଉଁ 1 ଇଞ୍ଚ ନେଇଥିଲି ତାରି ଉପରକୁ ଏଇଟା ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ତାରି ଉପରକୁ ଏଇଟା ମୁଁ ପକାଇଦେଲି। ଏଇଠି ଯେଉଁଟା ଆମେ ସାଇଜ୍ ପାଇଁ କପଡ଼ା କାଟିଥିଲେ ସେଇଟାକୁ କାଟି ନେଉଛି, କାଟିଦେଲି। ତାପରେ ୟାକୁ ଯେମିତି ଇଏ ଅଛି ସାଙ୍ଗମାନେ, ସେମିତି ୟାକୁ କାଟିଦେବା। ମୁଁ ଚକରେ ଚିହ୍ନ ଦିଏ, ଚିହ୍ନ ନ ଦେଇକି ସେମ୍ ଭାବରେ ପୁରା କାଟିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ କାଟି ଦେଇଛି। ବର୍ତ୍ତମାନ ବ୍ୟାଗ୍ଟାକୁ ଆମର ବାହାର କରିଦେବା। ବ୍ୟାଗ୍ରେ ଆଉ କିଛି ଆମର କାମ ନାହିଁ। ଫ୍ରଣ୍ଟଟା ଆଇଲା ଆମର। ଏଇଟା ବେକ ନେଲି 2.5, ତଳକୁ ନେଲି 6 ଇଞ୍ଚ, 6 ଇଞ୍ଚରେ ବି ନେଲି 2.5। ତାକୁ ଏମିତି ସମାନ କରି ଗାରଟା ଦେଇଦେବା। ଗାର ଦେଇଦେଲି, ଉପରକୁ 1 ଇଞ୍ଚର ଚିହ୍ନ ଦେଲି। ଏମିତି ବେକଟାକୁ ଏମିତି ସେଭ୍ କରିଦେଉଛି। ବେକଟାକୁ ସେଭ୍ କରିଦେଲି। ତାପରେ ଏଠି ଯେଉଁ ଆମର ଭି ପଟି ପାଇଁ 4 ଇଞ୍ଚ ନେଇଯାଇଛି, ଏପଟେ 3.5 ନେଇଗଲି। ତାକୁ ଏମିତି ଏଇଭଳି ଭାବରେ ଟିକେ ଗାରଟା ଦେଇଦେବା। ଗାର ଦେଇଦେଇଛି। ଏଠି ସାଙ୍ଗମାନେ କ'ଣ କରିବା ନା 2 ସୂତ୍ର ଗୋଟେ ଗାର ଦେଇଦେବା। 2 ସୂତ୍ର ଗାର ଦେଇ ଏଠି ସମାନ କରିଦେଲି। ଆର ଯେଉଁ ମେନ୍ ପଏଣ୍ଟଟାକୁ ମୁଁ ସେଇଟାକୁ ବାହାର କରିଦିଏ। ସେଇଟା ବାହାର କଲେ ଆମର ମାନେ କଟୋରୀଟା ବାହାରିବାକୁ ସୁବିଧା ହେବ। ସେଇଟା ମୁଁ ଆଗ ବାହାର କରିନେଉଛି। ଚିହ୍ନଟା ଦେଇଦେଲି। ଏଇଟା ଆମର ଅଛି ସାଙ୍ଗମାନେ, ଚେଷ୍ଟ 34 ଅଛି, ମାନେ ଏଇଟା ଆମର 34 ହେଇଛି ବ୍ଲାଉଜ, କିନ୍ତୁ ମାନେ ତା କଟୋରୀ ପଏଣ୍ଟ ବଡ଼ ଦରକାର ନାହିଁ, ଆମର ମିଡ଼ିଲ୍ ହେଲେ ଚଳିବ। ସେଥିପାଇଁ ମୁଁ ଏଠି 3 ଇଞ୍ଚ ନେଇଛି। 3 ଇଞ୍ଚ ଏଥିପାଇଁ ନେଲି ସାଙ୍ଗମାନେ, ଯଦି ଆମର ଦରକାର ହେଉଥିବ କଟୋରୀ ପଏଣ୍ଟ ଟିକେ ବଡ଼, ସେଇ 34 ଓଭର ସାଇଜ୍ ଅଛି, ମାନେ ଛୋଟ ସାଇଜ୍ ବି ଅଛି, ସେଥିପାଇଁ ଆମେ ଏଠି 2.5 ନେଇଯିବା। ମୋର ଯେହେତୁ ଏଇଟା ଦରକାର ମାନେ ମିଡ଼ିଲ୍ଟା, କାରଣ ଅଣ୍ଟା ଅଛି ଆମର ଏଇଟା 29 ଅଛି ନା, ସେଥିପାଇଁ ସେଟାକୁ ଆମେ ସେତିକିରେ ନେବା। ଦେଖନ୍ତୁ, 3 ଇଞ୍ଚ ନେଲା ବେଳକୁ ଏଇଟା ମୋର 5 ହେଇଯାଉଛି, ପୁରା ବଢ଼ିଆ ଅଛି। ତାପରେ ଏଇଟାକୁ ଆମେ ମୁଁ ଇଞ୍ଚିରେ ଏଇଟା କାନ୍ଧଟା ବାହାର କଲି ସାଙ୍ଗମାନେ, ଏଇଟା ବି ବାହାର କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଇଞ୍ଚିରେ ମୁଁ ଏଠି କାନ୍ଧଟାକୁ ବାହାର କରିଦେଲି, ଚିହ୍ନଟା ଦେଇଦେଉଛି। ଦେଇଦେଲା ପରେ ଏଇଟାକୁ ଏମିତି କାଟିଦେବା। କାଟିଦେଲି। ତାପରେ ଆମେ କ'ଣ କରିବା ନା ଏଠି କାଖ ସେପ୍ ପାଖରୁ 2.5ରେ ଗୋଟେ ଚିହ୍ନ ଦେଇଦେବା। 2.5ରେ ସାଙ୍ଗମାନେ ଚିହ୍ନ ଦେଇଦେଲି। ଏଇଟାକୁ ଏଠି ଯେଉଁ 1 ଇଞ୍ଚ ନେଇଥିଲି, ଏ 1 ଇଞ୍ଚରୁ ଆକୁ ଏମିତି ସେପ୍ଟା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେପ୍ ଦେଇଦେଇଛି। ଆର ଯେଉଁ ବୁଷ୍ଟ ପଏଣ୍ଟଟା, ମିଡ଼ିଲ୍ ପଏଣ୍ଟଟା, ସେଇଟାକୁ ସାଙ୍ଗମାନେ ମୁଁ ଏଠି 8 ଅଧେରେ ଚିହ୍ନ ଦେଉଛି। ଆପଣମାନେ ବ୍ଲାଉଜ୍ ଯେଉଁ ପୁରୁଣା ବ୍ଲାଉଜ୍ ମାପିବେ, ତା ବୁଷ୍ଟ ପଏଣ୍ଟଟାକୁ ମାପିଦେବେ। ନ ଜାଣିପାରିଲେ ବୁଷ୍ଟ ପଏଣ୍ଟଟା ମାପିଦେବେ, ଚିହ୍ନ ଦେଇଦେବେ।
ମୁଁ ଏଇଟା 8 ଅଧରେ ଚିହ୍ନ ଦେଲି। ଆମର 8 ଅଧରେ ଦେଲେ ସାଙ୍ଗମାନେ, ମୁଁ ଏଇଟା ବଡ଼ କରିବି, ସେ 9 ହେଇଯିବ। ଦେଖନ୍ତୁ, ତା ସମାନ କରିଦେଲି। ସମାନ କରିକି ସାଙ୍ଗମାନେ, ତା ମିଡ଼ିଲଟା ମୁଁ ବାହାର କରିଦେଉଛି। ତା ମିଡ଼ିଲଟା ବାହାର କରିଦେଲି। ଏପଟକୁ ନେଇଗଲି କେତେ ନା ଅଧ ଇଞ୍ଚରୁ ଗୋଟେ ଦୁଇଟା ସୁତ, 2 ସୁତ ନେଇଗଲି। ଏଠି ଅଧ ଇଞ୍ଚ ନେଇଗଲି। ଏପଟରୁ ବି 2 ସୁତ, 3 ସୁତ ନେଇଗଲି। ତାକୁ କ'ଣ କରିବା ସାଙ୍ଗମାନେ ନା ଏମିତି ଆ ମିଡ଼ିଲଟାକୁ ଏମିତି ସମାନ କରି ଗାର ଦେଇଦେବା। ଏମିତି ୟାକୁ ଗାରଟା ଦେଇଦେବା। ତାପରେ କ'ଣ କରିବା ସାଙ୍ଗମାନେ ନା ୟାକୁ ଏମିତି ବି ଗାର ଦେଇଦେବା। ତିନି କୋଣିଆ ଭଳିଆ ହେଇଗଲା। ତାକୁ ଟିକେ ସାଙ୍ଗମାନେ ଆମେ କ'ଣ କରିବା ନା ଗୋଲେଇକିରି ସେଭ୍ କରିଦେବା। ଗୋଲେଇକି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଲେଇକି ସେଭ୍ କରିଦେଲି ନା। ଏବେ ୟାକୁ ଆମେ କାଟିବା। ଏ ଭି ପଟିଟା ଫାଷ୍ଟ ମୁଁ କାଟିଦେଲି ସାଙ୍ଗମାନେ, ଦେଖନ୍ତୁ ବାହାର କରିଦେଲି। ତାପରେ ଆମେ କଟୋରୀଟାକୁ ବାହାର କରିବା। ତା ବେକଟାକୁ କାଟି ନେଲି। ଦେଖନ୍ତୁ, ଆମର ଏଇଟା ଏସ୍ ପଟି ବି ବାହାରି ଯାଇଛି ସୁନ୍ଦର ଭାବରେ। ଏଇଟା ହେଉଛି ଆମର ମେନ୍ ଜିନିଷ। ଏଇଟାକୁ ଆମେ କେମିତି ଛୋଟ କଟୋରୀକୁ ବଡ଼ କରିବା। ଏଇଟା କେତେ ଛୋଟ ଦେଖିପାରୁଛନ୍ତି ସାଙ୍ଗମାନେ। ଏଇଟା ତ ଆମର ହେବନି। ଆମେ ଏଇଟାକୁ କେମିତି ବଡ଼ କରିବା ସେଇଟା ଦେଖିବା ଆଜି। କପଡ଼ା ଏଠି ଧରି ପକେଇଛି, ଦୁଇ ଭାଙ୍ଗ କରି ପକେଇଦେବା ସାଙ୍ଗମାନେ। ଏଇଠି ଦେଖିବା ହେଉଛି କି ନାହିଁ। ହଁ, ଏଠି ହେବ। ସେ ଯେମିତି ଅଛି ତାକୁ ସେଇଭଳି ଭାବରେ ଗୋଟେ ଚିହ୍ନ ଦେଇଦେବା। ସେ ଛୋଟ କଟୋରୀ ଯେମିତି ଅଛି ତାକୁ ସେଇଭଳି ଭାବରେ ଗୋଟେ ଚିହ୍ନ ଦେଇଦେବା। ଦେଖ ସାଙ୍ଗମାନେ, ମୁଁ ଚିହ୍ନ ଦେଇଦେଲି। ଆକୁ ଏବେ ଆମେ ବଡ଼ କରିବା। ଏତେ ଛୋଟ କଟୋରୀ ତ ଆମର ହେବନି। ଏପଟରୁ 1 ଇଞ୍ଚ ରଖିଲି। ଏପଟକୁ 1 ଇଞ୍ଚ ରଖିଲି, ଏପଟକୁ ହାଫ୍ ଇଞ୍ଚ ରଖିଲି, ଏପଟରୁ ବି ସାଙ୍ଗମାନେ ହାଫ୍ ଇଞ୍ଚ ରଖିଲି। ୟାକୁ ବର୍ତ୍ତମାନ ଏମିତି ଗାରଟା ଦେଇଦେବା। ଏ ଗାରଟା ସାଙ୍ଗମାନେ ନୁହଁ, ଏଇଟା ଆଗରୁ ଥିଲା। ୟାକୁ ଏମିତି ଗାରଟା ଦେଇଦେଲି। ୟାକୁ ଏମିତି ଟିକେ ସେଭ୍ କରିଦେବା। ସେଭ୍ କରିଦେଇଛି। ଆର ମିଡ଼ିଲଟା ଇଚ୍ଛା ବାହାର କରିଦେବା। ଆଉ ମିଡ଼ିଲଟା ବାହାର କରିଦେଲି ମୁଁ ସାଙ୍ଗମାନେ। ତଳକୁ ହାଫ୍ ହାଫ୍ ଇଞ୍ଚର ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟକୁ ହାଫ୍ ହାଫ୍ ଇଞ୍ଚର ନେଇଗଲି ତଳକୁ। ଏମିତି ଚାରି ପାଖ ଯାକ ହାଫ୍ ହାଫ୍ ଇଞ୍ଚର ନେଇଗଲି। ତାକୁ ଏମିତି ଟିକେ ଗୋଲେଇକିରି ସେଭ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଭ୍ କରିଦେଲି। ୟାକୁ ବର୍ତ୍ତମାନ ମୁଁ କାଟି ନେବି। ଯଦି ଆମର ସାଙ୍ଗମାନେ ଏଇ ଯେଉଁ 34 ସାଇଜ୍ର କିନ୍ତୁ ବୁଷ୍ଟ ପଏଣ୍ଟ, ଏ ବ୍ରା ପଏଣ୍ଟଟା ବଡ଼ ଦରକାର ଥିବ ସାଙ୍ଗମାନେ, ତାହେଲେ ଏପଟକୁ ଯେଉଁ ମୁଁ ଇଞ୍ଚେ ଇଞ୍ଚେ ନେଲି, ଆପଣମାନେ ଚାହିଁଲେ ବି 1 ଇଞ୍ଚ 2 ସୁତ ନେଇପାରିବେ କି ବେଶୀ ବଡ଼ ଦରକାର ଥିଲେ 1.5 ଇଞ୍ଚ ବି ନେଇପାରିବେ। ଯାହାର କିନ୍ତୁ ଅଣ୍ଟା କିନ୍ତୁ ହେଇନଥିବ 29, ଅଣ୍ଟା ବଡ଼ ଥିବ, 30 କି 32 ଥିବ, ଛାତି ଯଦି 34 ଥିବ, ତାହେଲେ ସେଇଟାକୁ ଇଞ୍ଚେ ଠାରୁ ବି ବଡ଼ ନେଲେ ହେଇପାରିବ। ଦେଖନ୍ତୁ, ଆମର କଟୋରୀ 1ଟା ବାହାରି ଯାଇଛି। ଏବେ କଟୋରୀ 2ଟାକୁ ବାହାର କରିବା ସାଙ୍ଗମାନେ। ଡାଇରେକ୍ଟ ମୁଁ କପଡ଼ା ଉପରେ ସାଙ୍ଗମାନେ ଏକାଥରେ କାଟି ଦେଇଛି। କପଡ଼ାକୁ ଦୁଇ ଭାଗ କରି ମୁଁ ଫାଷ୍ଟ ପକାଇଦେଲି। ପକାଇଦେଲା ପରେ ମୁଁ ଏପଟରୁ 4 ଇଞ୍ଚ ନେଇଯାଉଛି। ଏପଟରୁ ମୁଁ 4 ଇଞ୍ଚ ନେଇଯାଇଛି ସାଙ୍ଗମାନେ। ଏଇଟାକୁ ଫାଷ୍ଟ ଆମେ ମାପିଦେବା। 8 ଇଞ୍ଚ ହେଉଛି, ଦେଖିଦେବି ଟିକେ। 8 ହେଉନି, 7 ଅଧେ ଆଉ 2 ସୁତ ହେଉଛି। 7 ଅଧେ ଆମେ ନେଇଯିବା ଗାରଟା। ଏପଟୁ ବି 4 ଇଞ୍ଚ ନେଇଯିବା।
ୟାକୁ ଏମିତି ସମାନ କରି ଫାଷ୍ଟ ମୁଁ ଗାର ଦେଇଦେଲି। ତାପରେ ଆଉ ମିଡ଼ିଲଟାକୁ ବାହାର କରିଦେବି। ଆଉ ମିଡ଼ିଲଟାକୁ ବାହାର କରିଦେଲି, ଦୁଇ ପଟର ମିଡ଼ିଲଟା ବାହାର କରିଦେଇଛି ସାଙ୍ଗମାନେ। ତାପରେ ଆକୁ ଏମିତି ସମାନ କରି ଗାର ଦେଇଦେବି। ଏପଟରୁ 1 ଇଞ୍ଚ ଏଇପଟରୁ ସାଙ୍ଗମାନେ ନେବି, ଏଇପଟରୁ 1 ଇଞ୍ଚ ତଳକୁ ନେଇଗଲି, ଏଇପଟରୁ ହାଫ୍ ଇଞ୍ଚ ନେଇଗଲି। ତାକୁ ଏମିତି ଆମେ ଗାର ଦେଇଦେବା। ଏମିତି ମୁଁ ଗାରଟା ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଏମିତି ଗାର ଦେଇଦେଲି। ଆକୁ ଟିକେ ଏମିତି ଗୋଲେଇକିରି ଏମିତି ଦେଇଦେବା। ଦେଇଦେଇଛି। ଏପଟରୁ ହାଫ୍ ଇଞ୍ଚ ଉପରକୁ ଗାର ଦେଇଦେବି। ଦେଇଦେଲା ପରେ ୟାକୁ କ'ଣ କରିବି ନା ଏମିତି ଗୋଟେ ଗାରଟା ଦେଇଦେବି। ଆ ମିଡ଼ିଲରୁ ଏଠିକି ଗୋଟେ ଏମିତି ଗାରଟା ଦେଇଦେଲି। ୟାକୁ ଟିକେ ଏମିତି ପକେଇକି ଦେଖିଦେବା। ଦେଖନ୍ତୁ ସାଙ୍ଗମାନେ, ହେଇଛି ମୋର ପୁରା ଠିକ୍। ୟାକୁ ବର୍ତ୍ତମାନ ଆମେ କାଟି ନେବା। ଆଉ ଗୋଟେ ଗୋଲେଇକିରି କାଟିଦେବେ, କାରଣ ନହେଲେ ତିନି କଣିଆ ଭଳିଆ ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଲେଇକିରି କାଟିଦେଲି। ତାପରେ ୟାକୁ ଏମିତି ଟିକେ କାଟିଦେବା। ଏଠି ଯେଉଁ ହାଫ୍ ଇଞ୍ଚରେ ତଳକୁ ନେଇଥିଲେ ତାକୁ ବି କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ଏଇଟା କଟୋରୀ 1, ଏଇଟା କଟୋରୀ 2, ଏଇଟା ସାଙ୍ଗମାନେ କଟୋରୀ 3, ଏଇଟା କଟୋରୀ 4। ରେଡ଼ି ହେଇଗଲା ଆମର। ଅଣ୍ଟା ଅଛି ଆମର 29, ଚେଷ୍ଟ ଅଛି 34, ସେଇଟା ଆମର ରେଡ଼ି ହେଇଯାଇଛି। ଆକୁ ଆମେ ବର୍ତ୍ତମାନ ଏଇଟା କ'ଣ କରିବା ନା ଅସ୍ତ୍ରରେ ପକେଇକିରି କାଟିବା। ଅସ୍ତ୍ର କେମିତି କ'ଣ ପକେଇକି କାଟୁଛି ତ ମୁଁ ଦେଖେଇଛି, ତଥାପି ଆହୁରି ଥରେ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅସ୍ତ୍ର ନେଇଯାଇଛି। ଅସ୍ତ୍ରଟା ଦୁଇ ଭାଗ ହେଇଛି, ଦେଖନ୍ତୁ ଦୁଇ ଭାଗ ହେଇଯାଇଛି। ଫାଷ୍ଟ ମୁଁ ଆଗେ ହାତଟାକୁ କାଟି ଦେଉଛି। ତାକୁ ଚାରି ଭାଗ କରିନେଲି, ଚାରି ଭାଗ କରିନେଲି। ଏଇଟା ମାନେ ଆମର ପକେଇଦେବା। କ'ଣ କହିଲେ ହାତଟାକୁ ସାଙ୍ଗମାନେ, ମୁଁ ଯେଉଁ ହାଫ୍ ଇଞ୍ଚର ସେଇଟା କାଟି ନଥିଲି, ଏଇଠି ସେ ଯେଉଁ ହାଫ୍ ଇଞ୍ଚର କାଟି ଦେଉଛି ସାଙ୍ଗମାନେ। ଦେଖନ୍ତୁ, ଏଇଟା ଯେଉଁ ଆମର ମହୁରି ଅଛି ତଳକୁ ନେବେନି, ଏଇଠି ହିଁ ରଖିବେ। ଦେଖନ୍ତୁ ଏମିତି ଏଇଟା ମିଡ଼ିଲଟା ଏମିତି ଆମେ କାଟିଦେବା। ଏଇଟାକୁ ଏମିତି କାଟିଦେବା। ଆକୁ ଏମିତି କାଟିଦେବା। ହାତଟା ସରିଗଲା ଆମର। ଏବେ ଆମେ ବ୍ୟାଗଟା ବାହାର କରିବା। ଏମିତି ଦୁଇ ଭାଗ କରି ପକେଇଦେବା। ତାପରେ ପଛଟା କାଟିଦେବା। ଏମିତି କାଟିଦେଲି, ପଛଟା ପକେଇଦେବା ଟିକେ। ଆମର ତ ମେନ୍ ଅସ୍ତ୍ର ଯେଉଁ ମେନ୍ କପଡ଼ା କଟା ହେଇଛି। ଆପଣମାନେ ଚାହିଁଲେ ଆଗେ ଅସ୍ତ୍ର କାଟିଦେବେ, ତାପରେ କପଡ଼ା କାଟିବେ, କାରଣ ଯିଏ ନୂଆ କରୁଥିବେ ସେମାନେ ଭୁଲ ଭାଲ କରି ଦେଇପାରନ୍ତି। ସେଥିପାଇଁ ଆଗେ ଅସ୍ତ୍ର କାଟିବେ। ମୁଁ କିନ୍ତୁ ଡାଇରେକ୍ଟ କପଡ଼ାରେ କାଟି ଦେଇଛି। ତାପରେ ଆମର ଏଇ ଯେଉଁ କଟୋରୀ 1, କଟୋରୀ 2, ଏଗୁଡ଼ା ସବୁ ଏମିତି ସାଇଜ୍ କରି ମୁଁ ଯେମିତି ପକାଉଛି ସାଙ୍ଗମାନେ, ଯେଉଁ ଯେତିକି ଭଉଣୀମାନେ ମୋତେ କହୁଥିଲେ ଯେ ମାନେ ଆଣିକିରି ଫାର୍ମା କଟିଂ, ଫାର୍ମା ପକାଇ ଆମେ କେମିତି କାଟିବୁ ତାର ଭିଡ଼ିଓ ଆଣ, ଏଇ ଭାବି ନେବେ ଇଏ ଫାର୍ମା। ମୁଁ ବହୁତ ଭିଡ଼ିଓ ବି ଆଣିଲି ତାଙ୍କ ପାଇଁ। ଏଇଟା ଦେଖନ୍ତୁ, ଏମିତି ପକାଇଦେବେ ସାଇଜ୍ କରି। ଆମର ଯେମିତି କପଡ଼ାଟା ଆମର ମାନେ ସୁବିଧାରେ ବାହାରିବ, ଆମେ ସେଇ ହିସାବରେ କରିବା। ଏଠି ଆକୁ ପକାଇଦେଲି, ଏଇଟାକୁ ଏଠି ପକାଇଦେବା। ମାନେ ମେନ୍ ଏଟା ଆମର ଅସ୍ତ୍ର କଟା ହେଇଛି। ଅସ୍ତ୍ରଟାକୁ କପଡ଼ାଟାକୁ, ସରି, କପଡ଼ା ତ ଆମର ମେନ୍ ଭଲକିରି ମାନେ ମାପରେ କଟା ହେଇଛି। ଆମେ ଅସ୍ତ୍ରଟାକୁ ଟିକେ ବଡ଼ ବଡ଼ କରିଦେବା। ଯେତେବେଳେ ଆମେ ମାନେ ମାପିବା, ମାପ ଅନୁସାରେ ଯେଉଁ ସିଲେଇ ଦେବା, ସେତେବେଳେ କାଢ଼ିଦେବା। କଟୋରୀ 1ଟା ବାହାରି ପଡ଼ିଲା।
ଏବେ ଏଇଟା କଟୋରୀ 3ଟା। ଆମର ଏଇଟା ବଡ଼ ବଡ଼ କାଟି ଦେଇଛି, କାରଣ ଆମର ମେନ୍ ମାପଟା ଅଛି, ସେଥିପାଇଁ ମୁଁ ଆକୁ ବଡ଼ ବଡ଼ ଟିକେ କାଟି ଦେଇଛି। ଆମର ହେଇଗଲା ଏଇଟା କଟୋରୀ 4ଟା ରେଡ଼ି ହେଇଗଲା। ଏଇଟା କଟୋରୀ 2 ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ରେଡ଼ି ହେଇଯାଇଛି ଏମିତି। ଦେଖିଲେ ସାଙ୍ଗମାନେ, ମୁଁ ଡବଲ କଟୋରୀର ବ୍ଲାଉଜ୍ ଆପଣମାନଙ୍କ ସାଙ୍ଗରେ କାଟିକି ସେୟାର କଲି। କମର ଅଛି 29, ଚେଷ୍ଟ ଅଛି 34। ମୁଁ ତ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଛି। ଯେଉଁ ସାଙ୍ଗମାନେ ନ ବୁଝିପାରୁଥିବେ, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ମୁଁ ତ ସବୁ କମେଣ୍ଟର ରିପ୍ଲାଏ ଦେଉଛି, ଆପଣମାନଙ୍କର ବି ରିପ୍ଲାଏ ଦେବି। ଚାଲନ୍ତୁ, ଏବେ ଭିଡ଼ିଓକୁ ରଖୁଛି।